ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସମ୍ଭୁଜି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ବୁଝିସାରିଥିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ରେଲୱେ ସର୍ଭିସ୍ ଉପରେ। ଆର୍ଆର୍ବି ଗ୍ରୁପ୍ ଡିର ପୁଣି ଥରେ ଆସିଯାଇଛି 32,000ରୁ ଉର୍ଦ୍ଧ୍ୱ ପୋଷ୍ଟ। ଯଦି ଆପଣମାନେ ମଧ୍ୟ ମାଟ୍ରିକ ପାସ୍ କରି ଘରେ ରହୁଛନ୍ତି, ତାହେଲେ ଆପଣମାନେ ଇଏ ରେଲୱେର ଗ୍ରୁପ୍ ଡି ପୋଷ୍ଟରେ ଆବେଦନ କରିପାରିବେ, ତାହା ପୁଣି ଅନଲାଇନ୍ ମାଧ୍ୟମରେ। ଏବଂ ଆବେଦନର ଆରମ୍ଭ ତାରିଖଟି ହେଲା ଆପଣଙ୍କର ଜାନୁଆରୀ 23ରୁ ଆରମ୍ଭ ହେବ ଏବଂ ଶେଷ ତାରିଖଟି ହେଲା ଆପଣଙ୍କର 22 ଫେବୃଆରୀ ଆପଣଙ୍କର ଶେଷ ହେଇଯିବ। ଏବଂ ଆର୍ଆର୍ବି ଗ୍ରୁପ୍ ଡି ବା ରେଲୱେ ଗ୍ରୁପ୍ ଡିର ସର୍ଭିସ୍ କରିବାକୁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବୟସ ସୀମାଟି ହେଲା 18 ବୟସରୁ 36 ବୟସ ମଧ୍ୟରେ ଯଦି ଆପଣ ହେଇଥିବେ, ତାହେଲେ ଇଏ ରେଲୱେ ଗ୍ରୁପ୍ ଡି ପୋଷ୍ଟରେ ଆବେଦନ କରିପାରିବେ। ଏବଂ ଏଥିରେ ଆବେଦନର ଶୁଳ୍କ ରହିଛି ଆପଣଙ୍କର, ଯଦି ଆପଣ ଓବିସି ବା ଏସ୍ଇବିସି କିମ୍ବା ଜେନେରାଲ କାଟାଗୋରୀର ହେଇଥିବେ, ତାହେଲେ ଆପଣଙ୍କୁ 500 ଟଙ୍କା ଆବେଦନ ପାଇଁ ଦେବାକୁ ପଡ଼ିବ। ଏବଂ ଯଦି ଆପଣ ଏସ୍ ସି କିମ୍ବା ଏସ୍ ଟି କାଟାଗୋରୀରେ ହେଇଥିବେ କିମ୍ବା ଫିମେଲ୍ ହେଇଥିବେ, ତାହେଲେ ଆପଣଙ୍କୁ 250 ଟଙ୍କା ଆବେଦନ ଫି ଦେବାକୁ ପଡ଼ିବ। ଏବଂ ଇଏ ସର୍ଭିସର ସର୍ବନିମ୍ନ ଦରମାଟି ହେଲା ଆପଣଙ୍କର 18,000 ଟଙ୍କାରୁ ଷ୍ଟାର୍ଟିଂ ହେବ ଏବଂ ଏହା ତା ଉର୍ଦ୍ଧ୍ୱ ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଖଣ୍ଡେ ଖଣ୍ଡେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହ ସେୟାର କରିବେ। ଯଦି ନୂଆ କରିକି ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିକି ରଖିବେ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।